କାହାକୁ ଭୟ କରୁଛନ୍ତି ଶ୍ରଦ୍ଧାଞ୍ଜଳି? କାହିଁକି ଇଡିକୁ ଧରାଛୁଆଁ ଦେଉନଥିଲେ? କାହିଁକି ଆଗତରୁଆ ଜାମିନ ଆବେଦନ କରିଥିଲେ ହାଇକୋର୍ଟରେ? ଏଭଳି କିଛି ପ୍ରଶ୍ନ ଯାହା ସନ୍ଦେହ ସୃଷ୍ଟି କରୁଛି ଶ୍ରଦ୍ଧାଞ୍ଜଳିଙ୍କର ଖଣ୍ଡଗିରି ଥାନାରେ ଦେଇଥିବା ବୟାନ ଆଉ ତାଙ୍କର କାମ କରିବାର ଢଙ୍ଗ ଉପରେ। ଶ୍ରଦ୍ଧାଞ୍ଜଳି ଯିଏକି ଅର୍ଚ୍ଚନା ନାଗର ମୁଖ୍ୟ ସହଯୋଗୀ ଥିଲେ, ବର୍ତ୍ତମାନ ଆଜି ଇଡି ଅଫିସରେ ଅଛନ୍ତି ଶ୍ରଦ୍ଧାଞ୍ଜଳି। ହେଲେ ଏହାର କିଛିଦିନ ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ କାହିଁକି ବଦଳାଇବାକୁ ପଡ଼ିଲା ଏକାଧିକ ଲୋକେସନ? କ'ଣ କାହାର ଭୟରେ ନା କୌଣସି ପାପ ବା ତାଙ୍କର ସତ କଥା ପଦାକୁ ଆସିଯିବା ଭୟରେ? 3 ଦିନ ତଳେ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ପହଞ୍ଚିଥିଲା ଇଡି, ଆଉ ଇଡି ସହିତ ରୀତିମତ ଲୁଚକାଳି ଖେଳୁଥିଲେ ଶ୍ରଦ୍ଧାଞ୍ଜଳି। ଚକମା ଦେଇ ଲୁଚି ଛପି ବୁଲୁଥିବା ବି ଖବର ଆସୁଛି। ଆଉ ଯାହା କୁହାଯାଉଛି, ଶ୍ରଦ୍ଧାଞ୍ଜଳି ପାଖାପାଖି 25ରୁ ଅଧିକ ଲୋକେସନ ବି ବଦଳାଇଥିଲେ, ଆଉ ଏହାପରେ ଏକ ହୋଟେଲ ଯାଇ ତାଙ୍କୁ ସମନ କରିଥିଲା ଇଡି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଶ୍ରଦ୍ଧାଞ୍ଜଳି ଭୟ କରୁଥିଲେ? କ'ଣ ଅର୍ଚ୍ଚନା ନାଗକୁ ତାଙ୍କର ଭୟ ଥିଲା, ନା ଥିଲା ପୋଲିସକୁ ଭୟ, ନା ଆଉ କାହାକୁ? ଶ୍ରଦ୍ଧାଞ୍ଜଳିଙ୍କ ଜୀବନ ପ୍ରତି ଭୟ ଥିବା ଆଗରୁ ମଧ୍ୟ ସେ କହିଛନ୍ତି, କାହିଁକି ନା ତାଙ୍କ ପଛରେ ଜଗବନ୍ଧୁ ଯେଉଁଭଳି ଭାବେ ତାଙ୍କୁ ଚାପ ପ୍ରୟୋଗ କରୁଥିଲେ, କେବଳ ତାଙ୍କୁ ନୁହେଁ, ତାଙ୍କ ଭଳି ଅନେକ ଝିଅଙ୍କୁ ବି ମାରଧର କରିବା କଥା ମଧ୍ୟ ଆଗରୁ ଶ୍ରଦ୍ଧାଞ୍ଜଳି କହୁଥିଲେ। ଆଉ ଏହା ସହିତ ମଧ୍ୟ କହିଥିଲେ ଯେ ଅକ୍ଷୟ ପରିଜାଙ୍କ ଠାରୁ ମଧ୍ୟ ତାଙ୍କୁ ଜୀବନ ପ୍ରତି ବିପଦ ଅଛି, କାରଣ ତାଙ୍କର ଯେଉଁ ଭିଡ଼ିଓ ଆସିଥିଲା ସେଥିରେ କହିଥିଲେ ଅକ୍ଷୟ ପରିଜା ତାଙ୍କୁ ଜୀବନରେ ମାରିଦେବାକୁ ବି ଧମକ ଦେଉଛନ୍ତି। ତେବେ ବାସ୍ତବିକ କିଏ ହେଉଛି ଶ୍ରଦ୍ଧାଞ୍ଜଳିଙ୍କ ଶତ୍ରୁ? ଅର୍ଚ୍ଚନା ନାଗ, ଅକ୍ଷୟ ପରିଜା ନା ଖଗେଶ୍ୱର ନା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ? ତେବେ ସମସ୍ତେ ବର୍ତ୍ତମାନ ଜେଲରେ କିମ୍ବା ଇଡିର ହେଫାଜତରେ ଥିବାବେଳେ କାହିଁକି ଏଭଳି ଭୟ ଘାରିଥିଲା ଶ୍ରଦ୍ଧାଞ୍ଜଳିକୁ? ତେବେ ଶ୍ରଦ୍ଧାଞ୍ଜଳିଙ୍କ ପୈତୃକ ଘରେ ବି ଇଡି ଯାଇ ଚଢ଼ାଉ କରିଥିଲା ଏବଂ ଅନେକ ଛାନବିନ ବି କରିଥିଲା, ଯେଉଁଠାରେ ସାମ୍ବାଦିକଙ୍କୁ ଗୋଡ଼େଇ ବାଡ଼େଇବାକୁ ବାହାରିଥିଲେ ତାଙ୍କର ମା। ତେବେ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳିଙ୍କ ଭିତରେ ଏଭଳି କ'ଣ କନେକ୍ସନ ଥିଲା ଆଉ ଯାହାର କେଉଁ ପ୍ରମାଣ ରହିଛି ଶ୍ରଦ୍ଧାଞ୍ଜଳିଙ୍କ ପାଖରେ, ଯାହା ଭୟ ଆଉ ବିପଦ ବଢ଼େଇପାରେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ? ଆଉ ଅନ୍ୟପକ୍ଷେ ଶ୍ରଦ୍ଧାଞ୍ଜଳି କିଭଳି ଢଙ୍ଗରେ ଅକ୍ଷୟ ପରିଜାଙ୍କୁ ଟ୍ରାପ୍ କରିଥିଲେ ତାହା ବି ପୋଲିସ ତା ସହିତ ଇଡି ଏବଂ ତଦନ୍ତକାରୀ ଟିମ୍ ଜାଣିବାର ଆବଶ୍ୟକତା ରହିଛି। ସପ୍ତାହେ କାଳ ଶ୍ରଦ୍ଧାଞ୍ଜଳିଙ୍କ ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। ତେବେ ଶ୍ରଦ୍ଧାଞ୍ଜଳିଙ୍କର କ'ଣ ଇଡି ଉପରେ ଭରସା ନାହିଁ, ନା ଶ୍ରଦ୍ଧାଞ୍ଜଳିଙ୍କ ପୋଲିସ ଉପରେ ଭରସା ନାହିଁ, ନା ଶ୍ରଦ୍ଧାଞ୍ଜଳିଙ୍କର ଅନ୍ୟ କିଛି ଏଭଳି ମାନସିକ ଭୟ ରହୁଛି? ତେବେ ଦେଖିବାକୁ ବାକି ରହିଲା ଆଜି ଇଡିର ପଚରା ଉଚୁରାରେ କ'ଣ ମୁହଁ ଖୋଲୁଛନ୍ତି ଶ୍ରଦ୍ଧାଞ୍ଜଳି, କାହିଁକିନା ଶ୍ରଦ୍ଧାଞ୍ଜଳିଙ୍କ ସାମ୍ନାରେ ଅଛନ୍ତି ଆଜି ଅକ୍ଷୟ ପରିଜା। ସେଇ ଅକ୍ଷୟ ପରିଜା ଯାହାଙ୍କ ସହିତ ସମ୍ପର୍କ ରଖି ସେ ମୁହୂର୍ତ୍ତର ଭିଡିଓକୁ ସେ ଉତ୍ତୋଳନ କରିଥିଲେ ଆଉ ଯାହା ପହଞ୍ଚିଥିଲା ଅର୍ଚ୍ଚନା ନାଗଙ୍କ ପାଖରେ। ଆଉ ଅର୍ଚ୍ଚନା ଅପରପକ୍ଷେ ଅକ୍ଷୟ ପରିଜାଙ୍କୁ ଫୋନ୍ କରିଥିଲେ ଆଉ ନିଜକୁ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ଦର୍ଶାଇ ତାଙ୍କଠାରୁ ଟଙ୍କା ମାଗିଥିଲେ। ତେବେ କ'ଣ ସମସ୍ତ ଅଭିଯୁକ୍ତ ନିଜ ନିଜ ଭାଗର ସତ କଥା କହୁଛନ୍ତି ନା କିଛି ଗୋଳା ମିଶା କଥା ଥୋଉଛନ୍ତି ତଦନ୍ତକାରୀ ଟିମ୍ ଗୁଡ଼ିକ ଆଗରେ? ତେବେ ଦେଖିବାକୁ ବାକି ରହିଲା ଆଜି ଅକ୍ଷୟ ପରିଜା କ'ଣ କହୁଛନ୍ତି ଗଣମାଧ୍ୟମକୁ, କାରଣ ଇଡି ଅଫିସରେ ପଶିବା ପୂର୍ବରୁ ସେ କହିଥିଲେ ଯେ ଆଜି ରାତିରେ ସମସ୍ତଙ୍କୁ ସବୁ କଥା ଗୋଟି ଗୋଟି କରି କହିବି। ଭୁବନେଶ୍ୱରରୁ ଅଜୟ ନାଥଙ୍କ ସହ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।